ଯେଉଁ ବାହାଘର 40 ବର୍ଷ ତଳେ ହେଇଥିଲା, ତା ପୂର୍ବରୁ ମଦ ପିଉଥିଲେ?
ଆଜ୍ଞା। ମଦ ପ୍ରାୟ 30 ବର୍ଷ ହେଇଯିବ ଆଜ୍ଞା।
ବାହାଘର ପରେ?
ବାହାଘର ପରେ ସାଙ୍ଗସାଥି।
ମ୍ୟାଡ଼ାମ କହିପାରିବେ, ବାହାଘର କେମିତି ହେଇଥିଲା କହିଲେ?
ଯେମିତି ହେବା କଥା ଭଲରେ ବାହାଘର ହେଲା। ବାହାଘର ହେଇସାରିଲା ପରେ ତାଙ୍କ ଘରେ ପିଟାପିଟି, ଝଗଡ଼ା ଝାଟି, ଖାଇବା ପିଇବା ନାହିଁ, ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ।
ନା କ'ଣ ପାଇଁ? ଯୌତୁକ ନେଇକି କିଛି କଥା ଥିଲେ, ଡାଉରି ନେଇକି ନା କ'ଣ?
ହଁ, ଶାଶୁ ମା କହୁଥିଲା, ସ୍ୱାମୀ କହୁଥିଲା, ତାଙ୍କ ଘରେ ପରିବାର ସବୁ ପିଟିଲା, ମାରିଲା, ଧରିଲା, ସବୁ କଲା ସାର୍ ମୋତେ।
ପ୍ରଥମରୁ ତ କିଛି ତ ଭଲ ପାଇବା ଆପଣଙ୍କୁ ସେ ଦେଇଥିବେ, ଭଲ ପାଉଥିଲେ କି ନାହିଁ?
ଭଲ ପାଇକି ତାଙ୍କ
ନା, ସେ ଭଲ ପାଉଥିଲେ ସ୍ୱାମୀ ହିସାବରେ ଯେତିକି ଭଲ ପାଇବା କଥା?
ଭଲ ପାଇକିରି ତାପରେ ତା ମା ତା ପରିବାର କଥା ଶୁଣିକିରି।
ପ୍ରଥମରୁ କଥା ପଚାରୁଛନ୍ତି ଯେ ପ୍ରଥମରୁ ବର୍ଷରୁ ସେମିତି ନା କିଛି ଦିନ, କିଛି ବର୍ଷ କେତେ ବର୍ଷ ପରେ?
କିଛି ଦିନ ପରେ। 4-5 ବର୍ଷ ତରେ।
ଓ, 4-5 ବର୍ଷ।
ପ୍ରଥମ 4-5 ବର୍ଷ ଭଲ ଥିଲେ ସେ?
ଭଲ ରହିକିରି ବି ଯେତେବେଳେ ମା ପିଇଲା ଆରମ୍ଭ କଲା, ସେଦିନ କତରୁ ଘର ଚେଞ୍ଜ ହେଇଗଲାଣି। ଚେଞ୍ଜ ହେଇକିରି ମାରା ଦର, ତା ମା ଗୋଟେ ଗଇଁଟା ମାରିବ, ଇଏ ଗୋଟେ ଗଇଁଟା ମାରିବ, ଦୁନିଆ କାହାଣୀ କହିବ, ଦୁନିଆ ହଇରାଣ, ଖାଇବା ପିଇବା ନ ଦେଇକିରି ନଷ୍ଟ। ଗାଁ ଲୋକ ଦେଖିଲା, କାହିଁକି ମା ପଡ଼ିକି ରହିବ, ଭୋକ ଶୋକ ରହିବ, ତମେ ବାପା ଘରକୁ ଚାଲିଯା।
ଆପଣଙ୍କ ସ୍ତ୍ରୀ ରୋଷେଇ ଭଲ କରୁଥିଲେ?
ହଁ, ଭଲ କରୁଥିଲେ।
କ'ଣ ରସମ ଫସମ ଭଲ କରନ୍ତି?
ହଁ, ଭଲ।
ନା କ'ଣଟା ଭଲ କରନ୍ତି? ଦୋସା?
ହଁ, ଦୋସା, ଇଡଲି, ଉପମା ସବୁ ଭଲ କରନ୍ତି।
ବଢ଼ିଆ କରନ୍ତି?
ଆଜ୍ଞା।
ମାନେ କୋଉଟା ସବୁଠୁ ବେଷ୍ଟ କରନ୍ତି?
ସବୁବେଳେ ଉପମା ଭଲ କରନ୍ତି।
ନା ସାର୍, ସେ ମିଛ କଥା କହୁଛି, ତା କଥା ଶୁଣନା, ବହୁତ ମିଛ କଥା କହୁଛି।
ପ୍ରଶଂସା କରୁଛନ୍ତି ଯେ ଆପଣ ଭଲ ରୋଷେଇ କରନ୍ତି, ଉପମା ବଢ଼ିଆ କରନ୍ତି ବୋଲି
ସେ ଉପମା ଖାଇବ ବୋଲି ପୁଣି ଆଉଥରେ ମିଶିବାକୁ ଆସୁଛି, ରହିବାକୁ ସାଙ୍ଗରେ।
ନାଇଁ, ଉପମା ଭଲ କରନ୍ତି ଆପଣ ସତରେ?
ସତରେ କରିଲେ କ'ଣ ହବ? ମୋର ତ ଦିନେ ହଇରାଣ କରେ, ଆଜି ଖାଇବା ଦେଲେ କ'ଣ ହବ?
ଯୋଉ କଥାଟି ମୁଁ ପଚାରିବା ପାଇଁ ଚାହୁଁଥିଲି ଯେ ପ୍ରଥମ 4-5 ବର୍ଷ ବାହାଘରର ଭଲରେ ସ୍ୱାମୀ ସ୍ତ୍ରୀ ଯେମିତି ରହିବା କଥା ସେମିତି ଥିଲେ କି ନାହିଁ?
ସେମିତି ଥିଲେ କି କେତେ ବର୍ଷ ପରେ ଆମେ ବାହାରକୁ ପଳେଇ ଆସିଲୁ, ଘର ଦ୍ୱାର ଛାଡ଼ିକିରି, ଗାଁ ଛାଡ଼ିକିରି ପଳେଇ ଆସିଲୁ ଭଦ୍ରକରେ।
ଗାଁ ଛାଡ଼ିକି।
ଯାଇକିରି କଷ୍ଟମଷ୍ଟ ପଡ଼ିକିରି ତାପରେ ବିମାର ଗୋଟେ ଆଇଲା କତରୁ।
ମାନେ ସିଏ କହିଲେ ଘର ଛାଡ଼ିକି ଆସିବା ପାଇଁ ନା ଆପଣ କହିଲେ?
ସେ କହିଲା ଘର ଛାଡ଼ିକି ତୁ ପଳା, ରହିନୁ ଆମ ଘରେ।
କାହିଁକି କହିଲେ? କାହିଁକି କହିଲେ?
କାହିଁକି କହିଲା ମାନେ ତା ମା କଥାରେ, ମା ବୁଦ୍ଧିରେ ପଡ଼ିକିରି, ଆଉ ମୋ ମା ସାଙ୍ଗରେ, ମୋ ମା ତୋତେ ମାରିବ ପିଟ, ମୋ ଦୋକାନକୁ ଚାଲିଯିବେ, ବେପାର ଫେପାର ହେଉନି, ମୁଁ କେଉଁଠି ଆଣି ତୋତେ ପୋଷିବି ଦେବି କହିକିରି କହିଲା। ତାପରେ ମୁଁ କ'ଣ କଲି, ଗାଁ ଛାଡ଼ିକିରି ପଳେଇ ଆସିଲି ବାପ ଘରକୁ।
ତା ମାନେ ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ଥିଲା ପ୍ରଥମେ, ଯୋଉଥିପାଇଁ ସେ କହିଲେ ନା ଯେ ମୋ ମା ତୋତେ ଅତ୍ୟାଚାର କରୁଛି, ତେଣୁ ଚାଲ ପଳେଇବା ଘର ଛାଡ଼ିକି, ଆମେ ଅଲଗା
ଅଲଗା ରହିବା ପିଲାମାନଙ୍କ ସହିତ।
ସେଇଟା ଜାଣିବା ପାଇଁ ଚାହୁଁଥିଲି। ଆପଣଙ୍କର ଭଲ ପାଇବା ସ୍ତ୍ରୀ ପ୍ରତି ଥିଲା?
ହଁ ସାର୍।
ଥିଲା, ସତରେ ଥିଲା?
ହଁ, ଥିଲା।
ତାହେଲେ କାହିଁକି କ'ଣ ଅସୁବିଧା ହେଲା? କାହିଁକି ମଦ ପିଇବା ଆରମ୍ଭ ହେଲା? କାହିଁକି ସ୍ତ୍ରୀଙ୍କୁ ମାରଧର କରିବା ଆରମ୍ଭ କଲେ? କାହିଁକି କଲେ?
ଏଇ ଆଜ୍ଞା, ମୋ ମା, ମୋ ଶାଶୁ।
ସେ ତ ପଳେଇ ଆସିଥିଲେ ଆପଣ?
ସିଏ ତ ସେତେବେଳେ ତ ସେଇଥିପାଇଁ ଆଗରୁ ଯେତେବେଳେ ଏମାନେ ଲାଗୁଥିଲେ, କଜିଆ ମଜିଆ କରୁଥିଲେ, ସେଇଠୁ ମୁଁ ଛାଡ଼ି ଛୁଡ଼ିକି ଚାଲ ପଳେଇବା ବୋଲିକି ପଳେଇ ଆସିଲି।
ପଳେଇ ଆସିଲେ।
ଆଚ୍ଛା, ମଦ ପିଇଲେ କାହିଁକି?
ମଦ ଆଜ୍ଞା ଏଇ ସାଙ୍ଗସାଥିରେ ପଡ଼ିକି ମୋତେ ଶିଖେଇ ଦେଲେ, ଆଉ ସିରି ଆଉ କିଛି ଘର ଉପରେ ମନ ରହିବାର ନାହିଁ। ଯାହା 20-30 ଟଙ୍କା ଦେଲି, ମାଛ ମାଂସ ଦିଅ, ଅମୁକ ଦିଅ, ସମୁକ ଦିଅ, ଆଉ ତୁ ଏଇଭଳି ମରାପିଟା କରିକି ତାକୁ ମନ ଛାଡ଼ିକି ପୁରା ବାପା ଘରକୁ ପଳେଇଲା।
ଏତେ ମାଡ଼ ଖାଇଲେ ଆଉ କ'ଣ?
ତାପରେ ଆସ୍ତେ ଆସ୍ତେ ଜାଣିକି, ଆସ୍ତେ ଆସ୍ତେ ଜାଣିକି ବିମାରୀ ଗୋଟେ ଆସିଗଲା।
ହଁ, ମାନେ ସାର୍ଙ୍କୁ ବି ପଚାରିବି, ମ୍ୟାଡ଼ାମକୁ ବି ପଚାରିବି, ଏ ଯେଉଁ ଆମେ ଏଇ ମଞ୍ଚରେ ସାର୍ ବହୁତ ଦେଖୁଛେ ମ୍ୟାଡ଼ାମ, ମଦଟା ଗୋଟେ ବହୁତ ମାନେ ବହୁତ ଗୁଡ଼ା
ସଂସାରକୁ ଭାଙ୍ଗୁଛି ମଦ। କିନ୍ତୁ ପ୍ରଥମ
ଥର ତାର କାରଣ କ'ଣ? ମାନେ ମଦ ପାଇଁ କାହିଁକି ଲୋକମାନଙ୍କର ଏତେ ଇଏ ଆସୁଛି, ତାର କାରଣ, ମଦ ପିଇବାର କାରଣ କ'ଣ?
ଏକରେ ତ ହଉଥିବ ପାରିବାରିକ ଅଶାନ୍ତି ଥିବ, ଆଉ ମୋତେ ଲାଗୁଛି ରୋଜଗାର ବି ଟିକେ କମ୍ ହେଉଥିବ, ଭରଣ ପୋଷଣ ଠିକ୍ ସେ ହେଇପାରୁନଥିବ, ଯେଉଁଟାକି ଅଶାନ୍ତିର କାରଣ ହେଉଥିବ, ଝଗଡ଼ାର କାରଣ ହେଉଥିବ। ସେଇଥିପାଇଁ ସେଇ ଯାଇକି ବାହାରେ ଏ ସ୍ତ୍ରୀଙ୍କୁ ହେଲେ ପଚାରିକି ଭଲରେ ବୁଝାମଣା ରହିଲେ ସଂସାରଟା ଗଢ଼ିବା କଥା। କିନ୍ତୁ ସେମାନେ ଭାବନ୍ତି ଯେ ମଦ ପିଇଦେଲେ କିଛି ସମୟ ପାଇଁ ଗୋଟେ ଅଲଗା ଦୁନିଆକୁ ଚାଲିଗଲେ ଆମର ଅଶାନ୍ତିଟା ଦୂର ହେଇଯିବ। କିନ୍ତୁ ଦୀର୍ଘ ଦିନ ପାଇଁ ବହୁ ସମୟ ଧରିକି ଏ ଅଶାନ୍ତିଟା ଚାଲିଥାଏ।
ଏଇଟା କେବଳ ଆମେ କହୁଛେ କୁସଙ୍ଗରେ ପଡ଼ିକି ଗୋଟେ ବୟସ ହେଲା ପରେ ସାଙ୍ଗମାନେ କେବଳ ଜଣକୁ କ'ଣ ଏତେ ଇନଫ୍ଲୁଏନ୍ସ କରିଦେଇ ପାରିବେ ଯଦି ନିଜେ ଠିକ୍ ଥିବେ?
ଦେଖ, ସଂସାର ପୁରା ନଷ୍ଟ ବି
ଡେଫିନେଟଲି। ସାଙ୍ଗ ମାନେ ଯେତେବେଳେ ଘରେ ଗଣ୍ଡଗୋଳ ହେଉଛି, ମାନେ ଦେଖନ୍ତୁ, ଆମେ ମଣିଷ ସାମାଜିକ ପ୍ରାଣୀ। ଯେତେବେଳେ ପରିବାର ହେଲା, ସମସ୍ତେ ପରିବାରର ଯେଉଁମାନେ ସଦସ୍ୟ ସମସ୍ତେ ଯଦି ସଦ୍ଭାବ ରହିବ, ତାହେଲେ ପରିବାର ବାହାରକୁ ଯିବା ପାଇଁ ସେ ଏତେ ମାନେ ଟାଇମ୍ ପାଇବନି ବା ସ୍କୋପ୍ ପାଇବନି ବା ଗୋଟେ ଚାନ୍ସ ଦରକାର ପଡ଼ିବନି, ତାକୁ ଦରକାର ପଡ଼ିବନି ଯିବା ପାଇଁ। ଯେଉଁଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା କୌଣସି କାରଣରୁ, ଆଉ ସ୍ୱାମୀର ରୋଜଗାର, ଜେନେରାଲି ସ୍ୱାମୀ ଯାକ ରୋଜଗାର କରନ୍ତି, ବାହାରକୁ ଯାଆନ୍ତି, ଆଉ ସେମାନଙ୍କର ସାଙ୍ଗ କାମ କରିବା ପାଖରେ ଯେଉଁ ଫିଲ୍ଡ ୱାର୍କରେ ଯେଉଁମାନଙ୍କର କାମ ମିଳିଯାଆନ୍ତି ସାଙ୍ଗ, ସେ ସାଙ୍ଗର ଇନଫ୍ଲୁଏନ୍ସଟା ସେମାନଙ୍କ ଉପରେ ବେଶୀ ହେଇଯାଏ। ଆଉ ଯେଉଁଠି ଫ୍ୟାମିଲିଟା ଦୂରେଇ ଯାଉଛି ଗଣ୍ଡଗୋଳ ପାଇଁ, ସିଏ କ'ଣ କରୁଛି, ସେ ବେଶୀ ଆଟ୍ରାକ୍ଟ ହେଇଯାଉଛି ସାଙ୍ଗ ପାଇଁ।
ଆଉ ଗୋଟେ ଆଶ୍ରା, ଯିଏ ସେଇ ସମୟରେ ଭଲ କଥା ପଦେ ଟିକେ କହିଲା, ପିଠି ଥାପୁଡ଼େଇ ଦେଲା, ସେଇ ସମୟରେ ସେମାନେ ନିଜର ବୋଲି ଲାଗନ୍ତି।
ସେମାନେ ପଚାରନ୍ତି ଆଜ୍ଞା, କାହିଁକି ତମ ମୋ ପଛରେ ମନ କାହିଁକି ଖରାପ ହେଇଛି ତୋର? ପଚାରିଲା ବେଳକୁ ମୁକୁଆ ଏବେଳେ ହେଇଛି ମୋ ଘରେ, ଆଉ ହେ ଦେ ଚାଲ ଆମେ ଯିବା ସାଙ୍ଗରେ ଟିକେ ମାଲ ପିଇଦେବା, ଟିକେ ମନଟା ଭଲ ଲାଗିବ। ଏଇବେଳେ କୁହନ୍ତି ସାଙ୍ଗ ଗୁଡ଼ା।
ଆଚ୍ଛା।
ଏଇଆ ହେଇକି ମୋର ପୁରା 30 ବର୍ଷ ଖଣ୍ଡେ ମୁଁ
ନିଜେ ନିଜେ ଏଇଟା ବୁଝିଲ ନା ତମକୁ ପୁଣି କିଏ ବୁଝେଇଲା?
ମୁଁ ନିଜେ ବୁଝିଲି।
ନାଇଁ, ଏଇ ଯୋଉ ସାଙ୍ଗମାନେ ଏଇଆ କହିଲେ, ଚାଲ ଯିବା, ତୁ ଗୋଟେ କାହିଁ ମନ ଦୁଃଖ କରୁଛୁ, ମଦ ଟିକେ ପିଇଦେଲେ ସବୁ ଭୁଲିଯିବୁ, ସବୁ ସତରେ ଠିକ ହେଇଗଲା କି ନା ସବୁ ବିଗିଡ଼ିଗଲା?
ସବୁ ବିଗିଡ଼ିଗଲା। କ'ଣ ଠିକ ହେଲା?
ତାମାନେ ଏଇଠି ଆମେ ଯେଉଁମାନେ ଦର୍ଶକ ବି ଦେଖୁଛନ୍ତି, ଏଇଟା ହେଉଛି ଆଠୁ ବଡ଼ ଏକ୍ସପିରିଏନ୍ସ, ଶିକ୍ଷା ଆଉ କିଛି ନାହିଁ ଲାଇଫରେ, ଯେ ମଦ ପିଇଦେଲେ ସବୁ ଜିନିଷ ଭୁଲି ହେଇଯିବ ଏବଂ ସବୁ ଠିକ୍ ହେଇଯିବ, ତାର ଉଲ୍ଟାଟା ହେଉଛି। ଏବଂ ଯେଉଁ ସାଙ୍ଗମାନେ ଏଇଭଳିଆ ଆଡ଼ଭାଇସ୍ ଦେଉଛନ୍ତି ବା ଯେଉଁ ସାଙ୍ଗମାନେ ଏଭଳି ଭୁଲ ରାସ୍ତାରେ ଲୋକମାନଙ୍କୁ ନେଇକି ଯାଉଛନ୍ତି, ସେମାନଙ୍କ ପାଇଁ ତ ଗୋଟେ ମୁଁ କହିବି ଗୋଟେ ଶିକ୍ଷା ଏବଂ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା।
ଥାଉ ଥାଉ ସେଟା ବୁଝିଯିବା ଉଚିତ।
ବେଳ ଥାଉ ଥାଉ ବୁଝିବା ଦରକାର, ନହେଲେ ଏଇଭଳିଆ ପରିସ୍ଥିତି ଆସି ପହଞ୍ଚିବ। ବାହାଘର 40 ବର୍ଷ ପରେ ବି ଏଇଭଳିଆ ଅବସ୍ଥାରେ ଏକୁଟିଆ ରହିବାକୁ ପଡ଼ିବ, ଯେତେବେଳେ କେହି କାହାକୁ
ତାପରେ ଏଇ ନିଶା ଛାଡ଼ିବା ପାଇଁ ମୁଁ କିଛି ମେଡ଼ିସିନ ୟୁଜ୍ କରିନି, ତାପରେ କିଛି ଗୁଣିଆ ମୁଣିଆ ସେସବୁ ନାହିଁ, କିଛି ନାହିଁ।
ନିଜେ ନିଜେ ଛାଡ଼ିଲ?
ଦିନେ ମୁଁ ବସିକି ବସିକି ଆଲୋଚନା କଲି, କ'ଣ କରିଲି ନା ଏଇ ଜିନିଷ ଛାଡ଼ିଦେବି।
ବଢ଼ିଆ। ତାମାନେ ଦୃଢ଼ ମନୋବଳ ଥିଲେ ଯେ ଯୋଉ କହନ୍ତିନି ମୁଁ ଛାଡ଼ି ପାରୁନି, ଏଇଟା ସେଇଟା କିଛି ସବୁ ବାଜେ କଥା।
ବାଜେ କଥା।
ନିଜ ମନ
ନିଜର ଯେତେ ଷ୍ଟ୍ରଙ୍ଗ will power ଥିବ, ମୁଁ ଚାହିଁଲେ ସବୁ କିଛି କରିପାରିବ, ସବୁ ଜିନିଷ ନିଜ ପାଖରେ ଅଛି।
ବାସ୍।
କିନ୍ତୁ ଦୁଃଖର କଥା ହେଉଛି ମଧୁସୂଦନ ବାବୁ, ଏଇ କଥାଟି ଯୋଉ ବୁଝିଲେ, ଭଲ କଲେ ବୁଝିଲେ, କିନ୍ତୁ ବହୁତ ଡେରିରେ ବୁଝିଲେ। ସେତେବେଳକୁ ସ୍ତ୍ରୀଙ୍କର ଯନ୍ତ୍ରଣା, ସେ କଷ୍ଟ, ସେ ଆଖିର ଲୁହ ଆପଣ ଦେଖନ୍ତୁ, ତାଙ୍କୁ ଚାହାନ୍ତୁ ଟିକେ।
ବର୍ତ୍ତମାନ ତାଙ୍କ ପାଇଁ ମୋର ବେଶୀ ଚିନ୍ତା ଆଜ୍ଞା।
40 ବର୍ଷ ବାହାଘର, 30 ବର୍ଷ ଧରିକି ସାଙ୍ଗରେ ଥିଲେ।
ଆଜ୍ଞା,
ଯଦି ସତରେ ଆପଣ ଚିନ୍ତା କରୁଥାନ୍ତେ ନା, ସେ ଯାହା କହିଲେ ଯାହା କଲେ ବି ଆପଣ ଯାଇକି ତାଙ୍କ କଥା ବୁଝନ୍ତେ।
ସେ ବର୍ତ୍ତମାନ ଆଜ୍ଞା ମୋ ଜୀବନ ଆଜ୍ଞା, ମୋ ସାଙ୍ଗ, ମୋ ଜୀବନ।
ମଦ ପିଇକି ସଂସାର ଭାଙ୍ଗିବାର ପରିଣାମ ଏଇଆ ହେଲା, ସ୍ତ୍ରୀ ତ ଗଲେ ଗଲେ, ପିଲାମାନେ ବି ଛାଡ଼ିକି ପଳେଇଲେ।
ପିଲାମାନେ ଚାଲିଗଲେ।
ପିଲାମାନେ ଯାହାକୁ ଆପଣ ଜନ୍ମ କରିଛନ୍ତି, ଯେଉଁମାନେ ଆପଣଙ୍କୁ ରେସ୍ପେକ୍ଟ ଦେବା କଥା, ସମ୍ମାନ ଦେବା ଦରକାର ବାପା ହିସାବରେ, ସେମାନେ ସମ୍ମାନ ଦେଲେନି, ଆପଣଙ୍କୁ ଛାଡ଼ିକି ପଳେଇଗଲେ। ଆଠୁ ବଡ଼ ଦୁଃଖର କଥା, ଦୁର୍ଭାଗ୍ୟର କଥା ଆଉ କିଛି ନୁହେଁ। ତେଣୁ ଏ ଦୁର୍ଭାଗ୍ୟ, ଏ କଷ୍ଟ କାହାକୁ ନ ଆସୁ, ବେଳ ଥାଉ ଥାଉ ସମସ୍ତେ ସୁଧୁରି ଯାଆନ୍ତୁ।